ବଡ଼ବିଲ କାରୋ ସଂରକ୍ଷିତ ଅଞ୍ଚଳରେ ଏକ ଦନ୍ତା ହାତୀ ଆଶ୍ରୟ ନେବା କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନଖଣ୍ଡ ଅନ୍ତର୍ଗତ ବୋଲାଣୀ କାରୋ ଫରେଷ୍ଟ ରେଞ୍ଜର ବୋଲାଣୀ ସେଲ୍ ମାଇନ୍ସ ଭିତରେ ଏକ ଦନ୍ତା ହାତୀ ଦେଖାଯାଇଥିବା କଥା ପୁରା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ହଠାତ୍ ଖଣି କର୍ମଚାରୀ ଓ ଶ୍ରମିକମାନେ ଦନ୍ତା ହାତୀକୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ବଡ଼ବିଲ ବନ ବିଭାଗ କର୍ମଚାରୀମାନେ ହାତୀର ଗତିବିଧି ଉପରେ ନଜର ରଖିବାରେ ଲାଗିଛନ୍ତି। ବଡ଼ବିଲ ବନ ବିଭାଗ ପକ୍ଷରୁ ହାତୀକୁ ଠାବ କରାଯିବାକୁ ଜୋରଦାର ଚେଷ୍ଟା ଚାଲୁ ରହିଛି। ବଡ଼ବିଲ କାରୋ ସଂରକ୍ଷିତ ଅଞ୍ଚଳରେ ଏକ ଦନ୍ତା ହାତୀ ଆଶ୍ରୟ ନେବା କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନଖଣ୍ଡ ଅନ୍ତର୍ଗତ ବୋଲାଣୀ କାରୋ ଫରେଷ୍ଟ ରେଞ୍ଜର ବୋଲାଣୀ ସେଲ୍ ମାଇନ୍ସ ଭିତରେ ଏକ ଦନ୍ତା ହାତୀ ଦେଖାଯାଇଥିବା କଥା ପୁରା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ହଠାତ୍ ଖଣି କର୍ମଚାରୀ ଓ ଶ୍ରମିକମାନେ ଦନ୍ତା ହାତୀକୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ବଡ଼ବିଲ ବନ ବିଭାଗ କର୍ମଚାରୀମାନେ ହାତୀର ଗତିବିଧି ଉପରେ ନଜର ରଖିବାରେ ଲାଗିଛନ୍ତି। ବଡ଼ବିଲ ବନ ବିଭାଗ ପକ୍ଷରୁ ହାତୀକୁ ଠାବ କରାଯିବାକୁ ଜୋରଦାର ଚେଷ୍ଟା ଚାଲୁ ରହିଛି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsandodia.in।